ଅନାସ୍ଥା ନୋଟିସ୍ ଖାରଜ କଲେ ଉପଜିଲ୍ଲାପାଳ, ବଢ଼ିଲା ବିଧାୟକଙ୍କ ଟେନସନ୍। ତିତଲାଗଡ଼ ବ୍ଲକ ଅଧ୍ୟକ୍ଷଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ନୋଟିସ୍ ଖାରଜ ହୋଇଛି। କିଛି ସରପଞ୍ଚ ଏବଂ ସମିତି ସଭ୍ୟ ଗତ ମାସ 17 ତାରିଖରେ ବିଜେପି ନେତାଙ୍କ ସହ ଉପଜିଲ୍ଲାପାଳ ରେହାନ ଖେତ୍ରୀଙ୍କୁ ତିତଲାଗଡ଼ ବ୍ଲକ ଅଧ୍ୟକ୍ଷା ସଂଯୁକ୍ତା ନାୟକଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ନୋଟିସ୍ ଦେଇଥିଲେ। ଏନେଇ ଉପଜିଲ୍ଲାପାଳ ଦସ୍ତଖତ ମେଳ ପାଇଁ ସରପଞ୍ଚ ଏବଂ ସମିତି ସଭ୍ୟଙ୍କୁ ଡାକିଥିବା ବେଳେ ଅନେକ ସେମାନଙ୍କ ଦସ୍ତଖତ ନକଲି ଥିବା ସ୍ୱୀକାର କରିଥିଲେ। ଏନେଇ ତିତଲାଗଡ଼ ବିଡିଓ ଅନାସ୍ଥା ପ୍ରସ୍ତାବ ନୋଟିସ୍ ଦେଇଥିବା ସମସ୍ତଙ୍କ ମତାମତ ଲୋଡ଼ିଥିଲେ। ଅନେକ ସରପଞ୍ଚ ଏବଂ ସମିତି ସଭ୍ୟ ନିଜେ ପ୍ରଶାସନ ନିକଟରେ ହାଜର ହୋଇ ନିଜ ବୟାନ ଲିପିବଦ୍ଧ କରିବା ବେଳେ ସୁରୁଡ଼ା ସମିତି ସଭ୍ୟ କମଲେଶ ସୁନା ଲିଖିତ ଭାବେ ତାଙ୍କ ଦସ୍ତଖତ ନକଲି ବୋଲି ଉପଜିଲ୍ଲାପାଳଙ୍କୁ ଜଣାଇଥିଲେ। ଏନେଇ ଆଇନ ମୁତାବକ ଉପଜିଲ୍ଲାପାଳ ଆବଶ୍ୟକ ସଂଖ୍ୟକ ସରପଞ୍ଚ ଏବଂ ସମିତି ସଭ୍ୟଙ୍କ ଦସ୍ତଖତ ନଥିବା ନେଇ ଗୁରୁବାର ନୋଟିସକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଏହାକୁ ନେଇ ତିତଲାଗଡ଼ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ତିତଲାଗଡ଼ ବିଧାୟକ ନବୀନ ଜେନ ବ୍ଲକର ଉନ୍ନୟନ କାର୍ଯ୍ୟରେ ପିସି ମାଗୁଥିବା ଅଭିଯୋଗ କରି ପୂର୍ବତନ ମନ୍ତ୍ରୀ ସୁରେନ୍ଦ୍ର ସିଂ ଭୋଇଙ୍କ ନେତୃତ୍ୱରେ ଗତ ମାସ 17 ତାରିଖରେ ତିତଲାଗଡ଼ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ନାୟକ ଏବଂ ଅନେକ ସରପଞ୍ଚ ଏବଂ ସମିତି ସଭ୍ୟ ସଭ୍ୟା ତିତଲାଗଡ଼ ବ୍ଲକ କାର୍ଯ୍ୟାଳୟ ଘେରାଉ କରିଥିଲେ। ଉକ୍ତ ଦିନ ସନ୍ଧ୍ୟା 6ଟାରେ ଏକ ନାଟକୀୟ ଢଙ୍ଗରେ କିଛି ସରପଞ୍ଚ ଏବଂ ସମିତି ସଭ୍ୟ ବିଜେପି ନେତାଙ୍କ ସହ ଯାଇ ତିତଲାଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ହାଜର ହୋଇ ଅନାସ୍ଥା। ତେବେ ଏହା ଭଣ୍ଡୁର ହେବା ତିତଲାଗଡ଼ ବିଧାୟକ ନବୀନ ଜେନଙ୍କୁ ଶକ୍ତ ଧକ୍କା ବୋଲି ଚର୍ଚ୍ଚା ହେଉଛି।